ଓଡ଼ିଶାରେ ବିଜେପି ସରକାର ଗଠନର ଏକ ବର୍ଷର ଓ କେନ୍ଦ୍ର ସରକାରଙ୍କ 11 ବର୍ଷର ସଫଳତା ପ୍ରଚାର ପ୍ରସାର ନେଇ ହିଞ୍ଜିଳି ବ୍ଲକର 21ଟି ପଞ୍ଚାୟତରେ ବିକାଶ ବାହନ ରଥ ପହଞ୍ଚି ଯାଇଛି। ଏହି ବିକାଶ ବାହନ ରଥକୁ ହିଞ୍ଜିଳି ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ଶୁଭାରମ୍ଭ ହୋଇ ପୁଟିଆପଦର ପଞ୍ଚାୟତର ବାଳକୃଷ୍ଣପୁର ଗ୍ରାମରେ ସମାପ୍ତ ହୋଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିବା ସହ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାକୁ ନାଚ ଗୀତ ସଭା ମାଧ୍ୟମରେ ବାର୍ତ୍ତା ନେଇ ଜନତାଙ୍କ ପାଖରେ ଉପସ୍ଥାପନା କରାଯାଇଥିଲା। ଆଶାକର୍ମୀ, ଅଙ୍ଗନବାଡ଼ି, ନନ୍ଦିନୀ ଶତପଥୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ହିଞ୍ଜିଳି ବିଡିଓଙ୍କ ତତ୍ତ୍ୱାବଧାନରେ ଯୋଗ୍ୟ ହିତାଧିକାରୀଙ୍କୁ ଆଦେଶପତ୍ର ପ୍ରଦାନ କରାଯାଇଥିଲା। ଏହା ସହ ଗତ ଏକ ବର୍ଷ ମଧ୍ୟରେ ଯାହା ସବୁ ଉନ୍ନୟନମୂଳକ କାର୍ଯ୍ୟ ମୋହନ ସରକାରଙ୍କ ପକ୍ଷରୁ କରାଯାଇଛି, ତାହାକୁ ଜନତାଙ୍କୁ ପ୍ରକାଶ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ବୁଧବାର ଦିନ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, ପୁଟିଆପଦର ସରପଞ୍ଚ ସୁଦର୍ଶନ ରାଉତ, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ଯୋଗାଣ ଅଧିକାରିଣୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ସେଠୀ ମଞ୍ଚାସୀନ ରହିଥିବା ବେଳେ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସମସ୍ତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ବିକାଶ ବାହନ ରଥ ହିଞ୍ଜିଳି ବ୍ଲକର ବିଭିନ୍ନ ଅଞ୍ଚଳରେ ଚଳିତ ମାସ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତ ଭ୍ରମଣ କରି ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବା, ସଚେତନତା ସୃଷ୍ଟି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ସମସ୍ତ ସରକାରୀ ଯୋଜନାକୁ ଲୋକଙ୍କୁ ଅବଗତ କରାଯିବା ଲକ୍ଷ୍ୟ ରଖାଯାଇଛି।
ଏଇଟା ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ବିକାଶ ବାହନ ପ୍ରତି ପଞ୍ଚାୟତରେ ବୁଲୁଛି। ଆସନ୍ତା 12 ତାରିଖରୁ ଏହା ଆରମ୍ଭ ହୋଇଥିଲା। ଆଜି ଶେଷ ଦିନ, 21 ତାରିଖ ଆଜି ଶେଷ ଦିନ, ଶେଷ ପଞ୍ଚାୟତ। ଏହା ପ୍ରତି ପଞ୍ଚାୟତ ବୁଲୁଛି ଏବଂ ସେଠି ସମସ୍ତଙ୍କର ଯେଉଁ ସରକାରଙ୍କର ବିକାଶ ବାର୍ତ୍ତା ଅଛି ଲୋକମାନଙ୍କ ନିକଟରେ ପହଞ୍ଚଉଛି। ତା ଛଡ଼ା ଲୋକମାନଙ୍କର ଯେଉଁ ସବୁ ସମସ୍ୟା ଅଛି, ଅଭିଯୋଗ ଅଛି, ତାହା ମଧ୍ୟ ଗ୍ରହଣ କରାଯାଉଛି ଏବଂ ନୂତନ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସେମାନଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ଦିଆଯାଉଛି। ଆଜି ରାସନ କାର୍ଡ଼ ବଣ୍ଟନ କରାଗଲା। ତାପରେ ଅନ୍ତର୍ଦୟ ଗୃହ ଯୋଜନାରେ ନୂତନ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ବଣ୍ଟାଗଲା, କାର୍ଯ୍ୟାଦେଶ ବଣ୍ଟାଯାଇଛି। ତାପରେ ଆପଣଙ୍କର ମନରେଗାରେ ନୂଆ ଜବ୍ କାର୍ଡ଼ ଦିଆଯାଇଛି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆଦର୍ଶ ଗାଈ ଗୁହାଳ ଆଜି ଦିଆଯାଇଛି, ୱାର୍କ ଅର୍ଡ଼ର ଦିଆଯାଇଛି। ଏହିପରି ସମସ୍ତ ପ୍ରକାରର ନୂଆ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଆଜି ଦିଆଗଲା ଏବଂ ଅନ୍ୟାନ୍ୟ ଯାହା ସବୁ ସମସ୍ୟା ଅଭିଯୋଗ ଅଛି ତାହା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଲୋକମାନଙ୍କ ପାଇଁ ଆଧାର କେନ୍ଦ୍ର ଖୋଲାହେଇଛି, ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା ପାଇଁ ମଧ୍ୟ ଏଠି କାଉଣ୍ଟର କରାହେଇଛି, ଷ୍ଟଲ୍ ହେଇଛି। ସେଠି ଲୋକମାନେ ସବୁ ସୁବିଧା ପାଇପାରିବେ ଏବଂ ଯାହା ସବୁ ସରକାରଙ୍କର ନୂଆ ଯୋଜନା ଅଛି, LED screen ଲାଗିଛି ଆମର ଗାଡ଼ିରେ, ସେ LED screen ମାଧ୍ୟମରେ ସବୁ ଜିନିଷ ଦେଖିପାରିବେ ଏବଂ ଜାଣିପାରିବେ।
ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ହିତାଧିକାରୀ ପରେ ପ୍ରକୃତ ହିତାଧିକାରୀ ପହଞ୍ଚିବା ପାଇଁ ଆପଣଙ୍କର କ'ଣ ପଦକ୍ଷେପ ନେବେ?
ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ ସବୁବେଳେ ତତ୍ପର ଅଛି। ସେଥିପାଇଁ ଆଜି ଆମେ ନିଜେ ଆସିଛୁ ଲୋକମାନଙ୍କ ପାଖକୁ। ଆମର ବାହନ ଆସିଛି, ବିକାଶ ବାହନ ଆସିଛି। ତା ଛଡ଼ା ଆମର ପଞ୍ଚାୟତ ଲେଭେଲରେ ଆମର ପଞ୍ଚାୟତର ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ପଞ୍ଚାୟତର ଆମର PO ମାନେ ଅଛନ୍ତି। ସମସ୍ତେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ବେଳେବେଳେ ହିତାଧିକାରୀ ମାନେ ବାଦ ପଡ଼ୁଛନ୍ତି, ଏ ବିଷୟରେ କ'ଣ?
ହଁ, ସେଇଟା ଯଦି ପ୍ରକୃତରେ ତାଙ୍କ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ଥିବ, ସେମାନେ ଜାଣିପାରୁନଥିବେ, ତାହେଲେ ସେମାନେ ବାଦ ପଡ଼ିଯାଉଛନ୍ତି, କିମ୍ବା କେହି ହିତାଧିକାରୀ ଯଦି ବାହାରେ ରହୁଛନ୍ତି, ତାଙ୍କ ପାଖରେ ସୂଚନା ପହଞ୍ଚୁନି। କିନ୍ତୁ ସେଇଟା ବହୁତ କମ୍ ହେଉଛି। ଆଜିକା ଦୁନିଆରେ ଆଜି ସ୍ମାର୍ଟଫୋନ୍ ହେଲାଣି, ଆଜି ସମସ୍ତେ ସବୁ ଜିନିଷ ଜାଣୁଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଲୋକ ଅବଗତ ଅଛନ୍ତି, ଆସୁଛି ସମସ୍ତେ କରୁଛନ୍ତି।
ଧନ୍ୟବାଦ।
ସମ୍ପୂର୍ଣ୍ଣ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ତା ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ବିକଳାଙ୍ଗମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆହେଉଛି। ଯେଉଁମାନେ 80 ବର୍ଷ, 80%ରୁ ଉର୍ଦ୍ଧ୍ୱ ଅଛି ଯାହାର, ସେମାନଙ୍କୁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆହେଉଛି।
80% ଯେଉଁମାନଙ୍କର
ତା ଛଡ଼ା ହ୍ୱିଲ୍ ଚେୟାର ଦିଆହେଉଛି, ଆର୍ଟିଫିସିଆଲ ଲିମ୍ବ ଦିଆହେଉଛି ଏବଂ ଅନ୍ୟାନ୍ୟ ବସ୍ ପାସ୍, ଟ୍ରେନ୍ ପାସ୍ ମଧ୍ୟ ଦିଆହେଉଛି, ଯାହା ସରକାରଙ୍କର ଅଛି ଦିଆହେଉଛି।
ଯେଉଁମାନଙ୍କର 80% ଆଜି ସୁଦ୍ଧା ହେଇପାରିନି, ମେଡ଼ିକାଲ ସେମାନେ ଦୌଡ଼ି ଦୌଡ଼ି ସେମାନେ ମରିଗଲା ପରେ କ'ଣ ସେମାନେ ପାଇବେ ଭତ୍ତା?
ନାଇଁ, ସମସ୍ତ 80%ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିସାରିଛି ଭତ୍ତା। ଆଉ ଯେଉଁମାନଙ୍କର ମେଡ଼ିକାଲ କାର୍ଡ଼ ହେଇନି, ସେମାନଙ୍କୁ ଟିକେ ଯିବାକୁ ପଡ଼ିବ, ଜିଲ୍ଲା ଅଫିସକୁ ଗଲେ ସେମାନେ କରିପାରିବେ। ଏବେ ତ ଅନଲାଇନ୍ ସିଷ୍ଟମ୍ ହେଲା ପରେ ସମସ୍ତେ ଡାଇରେକ୍ଟ କରୁଛନ୍ତି, ବେଶୀ ଡିଲେ ହେଉନି, ହେଉଛନ୍ତି।
ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ବିକଶିତ ରଥ ଗୋଟେ ବାହାରିକିରି ପ୍ରତ୍ୟେକ ସାହି, ପ୍ରତ୍ୟେକ ଗ୍ରାମକୁ ପରିଭ୍ରମଣ କରୁଛନ୍ତି। ସରକାରଙ୍କର ଯୋଜନା, ଇନ୍ଦିରା ଆବାସ, ଭତ୍ତା, ଆଦର୍ଶ ଗୁହାଳ, ରାସନ କାର୍ଡ଼, ଯେଉଁମାନଙ୍କର ଅସୁବିଧା ଯେଉଁଟା ଅଛି, ସେମାନଙ୍କର ଅସୁବିଧାଟା ସରକାର ଆଜି ବର୍ଷ ପୂର୍ତ୍ତିରେ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ମା ଭାଇମାନଙ୍କୁ ଏକତ୍ରିତ କରି ଯାହାର ଯେଉଁଟା ଅସୁବିଧା ଅଛି, ସେମାନଙ୍କର ଅଭିଯୋଗଟା ଗ୍ରହଣ କରିବା ଲାଗି ବୋଲିକି ଆଜିର ବିକଶିତ ଆଜିର ମିଟିଂଟା ହୋଇଥିଲା।
ଆଜି ମୋର ଏଇ ଘର ଛୋଟ ଟିଣ ଘରଟିଏ, ବହୁତ ପାଣି ପଡ଼ୁଛି। ମୁଁ ଛୋଟ ଝିଅ ଦୁଇଟା ଧରି ବହୁତ ଦୁଃଖିତରେ ରହୁଛି। ଆଉ ମୋତେ କିଛି ଶ୍ରୀଯୁକ୍ତ ଆମର ମୋହନ ଚରଣ ମାଝୀ ମୋତେ କିଛି ସରକାର ତରଫରୁ ମୁଁ କିଛି ପାଇବାରୁ ମୁଁ କୃତଜ୍ଞ। ସରକାରକୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଯେଉଁ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆମର ବିକଶିତ ବାହନ ରଥ କରାଯାଇଛି, ପ୍ରତି ପଞ୍ଚାୟତରେ ସେଟା ବୁଲାଯାଉଛି। ଆଉ ଆଜି ଆମର ହେଉଛି ଶେଷ ଦିନ। ଆମର ଏଠି ଯାହା ଯାହା ଅସୁବିଧା ଅଛି ଆମ ପଞ୍ଚାୟତରେ, ସେମାନେ ଆମକୁ ଆଜି ସବୁ ଜଣାଇବେ। ଆମର ଯଦି ଅସୁବିଧା ଅଛି, ସେଟାକୁ ଆମେ ସରକାର ପାଖରେ ପହଞ୍ଚାଇବୁ। ଆଉ ଯେତିକି ସରକାରଙ୍କର ନିୟମ ରହିଛି ବିକାଶମୂଳକ କାମ, ସେଗୁଡ଼ାକ ଆଜି ସମସ୍ତଙ୍କୁ ଆମେ ଅବଗତ କରାଇବୁ। ଆଉ ସେମାନେ ଯଦି ଭବିଷ୍ୟତରେ ସେମାନେ ଜାଣିପାରିବେ।
ପଞ୍ଚାୟତରେ ଯେଉଁ ବିକାଶର ଧାରା ଖେଳିଛି, ସେ ବିକାଶ ଆଜି ସବୁ ଲୋକ ପାଇସାରିଛନ୍ତି। ଆଉ କିଛି କିଛି ପାଇବାକୁ ଥିଲେ, ଯେଉଁଟାକି ଆଜି ପାଇଲେ କିଛି। ଆହୁରି ଆଗକୁ ଏମିତି ସମସ୍ୟା ଅଛି, ସମସ୍ତଙ୍କର ସମାଧାନ ହେବ ଆଉ ସମସ୍ତେଙ୍କର ଗୋଟେ ପାକା ଘର ମୁଣ୍ଡ ଉପରେ ରହିବ। ଆଉ ସବୁ ମା ମାନଙ୍କୁ, ଭାଇମାନଙ୍କୁ ଯେଉଁ ସରକାର ମାନେ ବେନିଫିଟ୍ ଏବେ ହେଉଛି, ସେମାନେ ଜଣେ ବି କେହି ବଞ୍ଚିତ ନ ରହିବା ପାଇଁ ଆମର ଲକ୍ଷ୍ୟ ରଖିଛନ୍ତି ନରେନ୍ଦ୍ର ମୋଦି।
ଧନ୍ୟବାଦ।